ଯେଉଁଭଳି ଭାବରେ ଚୋରି, ଡକାୟତି, ଲୁଟ୍ ଚାଲିଛି, ଲୋକମାନଙ୍କ ମନରେ ଛାନିଆ ପଶିଗଲାଣି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନିଜିଗଡ଼ ପଞ୍ଚାୟତର ବାଲିସାହି ଗ୍ରାମରେ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ କୃଷ୍ଣଚନ୍ଦ୍ର ଦାସଙ୍କ ଘରେ ପଶି ଗଡରେଜ ଭାଙ୍ଗି 7 ଭରି ସୁନା ଗହଣା ଓ 30,000 ଟଙ୍କା ନେଇ ବାରିପଟେ ସବୁ ବାକ୍ସ, ଟ୍ରଙ୍କ, ଲୁଗାପଟା ଫିଙ୍ଗି ଦେଇଥିଲେ ଏବଂ ସେହି ଗ୍ରାମର କୁଳବେହେରାଙ୍କ ଘରେ ପଶି ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଆଇଁଷିଆ ଗ୍ରାମରେ ବି କଳାକନା ବୁଲାଇଲେ ଦୁର୍ବୃତ୍ତ। ଏହିପରି ନରସିଂହପୁରରେ ଲୋକମାନେ ଆତଙ୍କିତ ଅବସ୍ଥାରେ। ଅଞ୍ଚଳବାସୀ ପ୍ରଶାସନର କୌଣସି ସୁଫଳ ମିଳିନାହିଁ।
କାଲି ରାତିରେ ଏ ଘଟଣା ଘଟିଛି। କାଲି ରାତି ପ୍ରାୟ 1ରୁ 3ଟା ମଧ୍ୟରେ ଆମେ ସବୁ ଶୋଇପଡ଼ିବା ଭିତରେ ଆମ ଘରେ କବାଟ ଖୋଲି ଚୋର ଘର ଭିତରକୁ ପଶିକି ଘର ଭିତରେ ଗଡ଼ରେଜ, ଆଲମିରା ଭାଙ୍ଗିକି ଖୋଲିଛନ୍ତି। ଟ୍ରଙ୍କ ଯାହା ଥିଲା ତାକୁ ଖୋଲିକି ତା ଭିତରେ ଯାହା ଆସବାବପତ୍ର ଥିଲା ସବୁ ଖୋଲିକି ଦେଖିଛନ୍ତି। ସେଥିରୁ ସୁନା ପ୍ରାୟ 7-8 ଭରି ଥିଲା ଅଳଙ୍କାର, ତାକୁ ନେଇଯାଇଛନ୍ତି। 30-40 ହଜାର ଟଙ୍କା ମଧ୍ୟ ଥିଲା, ତାକୁ ନେଇଯାଇଛନ୍ତି। ଆଉ ଅନ୍ୟାନ୍ୟ ଜିନିଷ ସବୁ ବୋହିକି ଆଣିକି ବାରିରେ ଟ୍ରଙ୍କ ବାକ୍ସ ସବୁ ପକେଇ ଦେଇକି ପଳେଇଛନ୍ତି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।